ଦେଖନ୍ତୁ, ଗୋଟେ ପଟ ହେଇଗଲାଣି ବାଇଗଣୀ, ଆଉ ଗୋଟେ ପଟ ଏଇନା ହେଇଗଲେ ବାଇଗଣୀ ହେଇଯିବ। ଆଉ ବାଇଗଣୀ କ'ଣ ଲାଗୁଛି? ବାଇଗଣଟା ବଢ଼ିଆ ବାଇଗଣଟା, ପୁରା ମାଉଁସିଆ ବାଇଗଣଟା। ଏଇଥିରେ ବାଇଗଣୀ କରି ଖାଇଲେ ବଢ଼ିଆ ଲାଗୁଛି, ପୁରା ମୁସ୍ ମୁସ୍ ଲାଗୁଛି। ବାଇଗଣଟା ବି ବଢ଼ିଆ ସିଝିଯାଇଛି, ଲୁଣ ଟିକେ, ରାଗ ଟିକେ, ବୋବାଲ ଟେଷ୍ଟ। ଏପଟେ ଦେଖିପାରୁଥିବେ ପୁରା କୋବି ଆଳୁ ମାନେ କଷା ଟାଇପ୍ର ହେଇଥାନ୍ତା, ତ ଟିକେ ପାଣି ରହିଗଲା, ଆଉ ତଥାପି ତା ପାଣି ମାରି ଦେଇଛି ସବୁ, ମାନେ ଅଧିକା ପାଣି ଢାଳି ଯାଇଥିଲା। ତ ଏବେ ତରକାରୀ ରେଡ଼ି ହେଇଯାଇଛି, ଉପରେ ଧନିଆ ପତ୍ର ପକେଇ ଦେଇଛି, ଡାଲମାରେ ବି ଧନିଆ ପତ୍ର ପଡ଼ିଯାଇଛି। ତ ସାଙ୍ଗମାନେ, ପୁରା ବ୍ୟାଚଲର ଲାଇଫଟା ମାନେ ଏତେ କଷ୍ଟ, ଆପଣ ପୁରା ବିଲିଭ୍ କରିପାରିବେନି। ଆଉ ଯେଉଁମାନେ ହିଁ ବ୍ୟାଚଲର ଅଛନ୍ତି, ମାନେ ବାହାରେ ରହିକି ମାନେ ରୋଷେଇ କରି ଖାଇକି ମାନେ ଅଫିସ୍ ଯାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସିଏ ହିଁ ଜାଣିଥିବେ ତାଙ୍କ ଜୀବନର କଷ୍ଟ କେତେ। ମୁଁ ଆଜି ମହମ ପକେଇବାକୁ କିନ୍ତୁ ଭୁଲି ଯାଇଛି ଆଜି ଅଟା ଚକଟିଲା ବେଳେ। ତ ସେଇଟା ଘରୁ ଫୋନ୍ ଆସିଥିଲା, ସେ ଭାଇନା ହେରିକା ଯାଇଛନ୍ତି ଘରକୁ, ତ ସେଠି କଥା ହେଇକି ତାଙ୍କ ସାଙ୍ଗରେ ମୁଁ ଆଜି ଭୁଲି ଯାଇଛି ପକେଇବା ପାଇଁ। ମହମ ଆଉ ପଡ଼ିନି, ଆଉ ତଥାପି ଫୁଲୁଛି। ଦେଖନ୍ତୁ, ସବୁ ପୁରା ବେଲୁନ। ମୁଁ ଭାବିଲି ଫୁଲିବ କି ନ ଫୁଲିବ, ଦେଖିଲା ବଢ଼ିଆ ଫୁଲୁଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ପୁରା ଗୋଟେ ଶୀତୁଆ ସକାଳ, ମାନେ 2 ଦିନ ହେଲା ଯେଉଁ ଶୀତ ପଡ଼ୁଛି, ମାନେ କୁହନି, ପୁରା ଥରହର। ଆଉ ତା ଦେହରେ ମୋର ଗୋଟେ ପୁରା ଏଇନା ଗରମା ଗରମ ଗୋଟେ ଚାହା କରିଦେଲି, ଆଗ ଗୋଟେ ଚାହା ପିଇବା। ଆଜି ଦେଖିବା ଆଜି ପାରଦ କେତେ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିବା ଟେମ୍ପରେଚର କେତେ ଅଛି ଆଜି କେଉଁଝର। ଦେଖନ୍ତୁ ପୁରା ମାନେ କେତେ ଅଛି, ମାନେ ପୁରା 12 ଡିଗ୍ରୀ ଆଜି, ମାନେ ଜାଣିପାରୁଥିବେ ଯେଉଁ ରେଟ୍ରେ ଥଣ୍ଡା। ଦେଖନ୍ତୁ, ଏବେ ଅଛି ପୁରା 12 ଡିଗ୍ରୀ। ସାଙ୍ଗମାନେ, ପୁରା ଥଣ୍ଡା ଯେତେ ପଡ଼ିଲେ ବି କ'ଣ ହବ, ମାନେ ମୋର ପୁରା ସକାଳୁ ଉଠିବି ତ ମାନେ ପାଣିରେ କାମ ପୁରା 8ଟା 9ଟା ଆଗେ, ମାନେ ସବୁ ଯାକ ଶୀତ ମୁଁ ହିଁ ଖାଉଛି ପୁରା। ତାପରେ ରାତିରେ ବି ସେମିତି, ଆଉ ବାସନ ମଜା ଇଏ ସିଏ ହେଇକି ରାତିରେ ବି ସେମିତି ଶୀତ, ସକାଳେ ବି ସେମିତି ଶୀତ, ମୋର କିଛି ସେଇଟା ଫରକ ନାହିଁ। ଆଉ ତ ଏବେ ମୋର କିଚେନରେ ଚାଲିଛି ନା ରୋଷେଇ, ନା ଭାତଟା ବସେଇ ଦେଇଛି। ତ ଯାଉଛି ଗୋଟେ ଏଇନା ଡାଲମା ବନେଇବି। ଡାଲମା ପାଇଁ ଯାଉଛି ପରିବା ପତ୍ର କଟାକଟି କରିଦେବି, ଆଉ ତାପରେ ଗୋଟେ କୋବି ଆଳୁ ଗୋଟେ କଷା ବନେଇଦେବା, ଆଉ ଫୁଲକୋବି ଆଳୁ କଷା ଗୋଟେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଗୋଟେ ପୁରା ଡାଲମା ବସେଇ ଦେଇଛି। ଏଠି ସବୁ ମାନେ ପରିବା ପକେଇ ଦେଇଛି, ତା ଦେହରେ ଏବେ ପକେଇଦେବା ଡାଲି, ଧୋଇକି ନେଇଯାଇଛି ଡାଲି ପକେଇଦେଲି, ଆଉ ତା ଦେହରେ ପକେଇଦେବା ଏଇନା ଟମାଟୋ, ବାସ୍ ସବୁ ପଡ଼ିଗଲା। ତାକୁ ପୁରା ମିକ୍ସ କରିକି ତା ଢାଙ୍କେଣା ଦେଇଦେବା, ଆଉ ଲୁଣ ହଳଦୀ ଟିକେ ଡାଲଚିନି ଗୁଣ୍ଡ ପଡ଼ିକି ସିଝିବ। ଆଉ ବାସ୍ ଏଇନା ଦିଆ ହେଇଗଲା ପ୍ରେସର କୁକର ଢାଙ୍କେଣା ଦିଆ ହେଇଗଲା। ଏଠି ଆମର କୋବି ଆଳୁ କଷା ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ପୁରା ଭାଜିକି ନେଇଯାଇଛି କ୍ୟାପ୍ସିକମ୍, ଆଳୁ, କୋବି। ତ ସାଙ୍ଗମାନେ, ଏବେ ଗୋଟେ ପୁରା ବଢ଼ିଆ ଡାଲମା ଗୋଟେ ଏଇନା ପୁରା ବସେଇ ଦେଇଛି, ଆଉ ପୁରା କୋବି ଆଳୁ ପୁରା କ୍ୟାପ୍ସିକମ୍କୁ ଭାଜିକି ନେଇଯାଇଛି। ତ ଯାଉଛି ଏବେ ପୁରା ମସଲା ମସଲି ରେଡ଼ି କରିଦେବି। ତା ଭିତରେ ମୋର ପୁରା ଭାତ ବି ହେଇଗଲାଣି, ଆଉ କିଛି ସମୟ ଭିତରେ ଭାତ ବି ହେଇଯିବ। ଭାତ ଗାଳିଦେବା, ତାପରେ ମସଲା କଷିକି କୋବି ଆଳୁ କଷା ହେରିକା ସାରିବା, ତାପରେ ପୁଣି ଗାଧେଇ ପାଧେଇ ପୁଣି ଅଫିସ୍ ବାହାରିବାର ଅଛି। ଆଉ ତ ସାଙ୍ଗମାନେ, ପୁରା ବ୍ୟାଚଲର ଲାଇଫଟା ମାନେ ଏତେ କଷ୍ଟ, ଆପଣ ପୁରା ବିଲିଭ୍ କରିପାରିବେନି। ଆଉ ଯେଉଁମାନେ ହିଁ ବ୍ୟାଚଲର ଅଛନ୍ତି, ମାନେ ବାହାରେ ରହିକି ମାନେ ରୋଷେଇ କରି ଖାଇକି ମାନେ ଅଫିସ୍ ଯାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ସିଏ ହିଁ ଜାଣିଥିବେ ତାଙ୍କ ଜୀବନର କଷ୍ଟ କେତେ। ଆଉ ବେଶୀ କରି ଏଇ ଶୀତ ଦିନଟା ବେଶୀ ପ୍ରୋବ୍ଲେମ୍ ହୁଏ, ମାନେ ଖରା ଦିନ ଗୁଡ଼ାକ କିଛି ଜଣାପଡ଼େନି, ଆଉ ଶୀତ ଦିନକୁ ମାନେ ଦିନ ଛୋଟକୁ ମାନେ ତାପରେ ଯେଉଁ ଥଣ୍ଡା ପଡ଼ୁଥିବ, ସକାଳୁ ଉଠି ରୋଷେଇ କରି ଇଏ ମାନେ ଯେଉଁ କଷ୍ଟ, ମାନେ ପୁରା ବିଲିଭ୍ କରିପାରିବେନି। ତ ସାଙ୍ଗମାନେ, ଏବେ ଚାଲିଛି ଏଇନା କୋବି ଆଳୁ କଷା ପାଇଁ ଏଇନା ମସଲା ଏଇନା କଷା ଚାଲିଛି। ତ ଦେଖିପାରୁଥିବେ ଏପଟେ ଚାଲିଛି ମସଲା କଷା। ଦେଖନ୍ତୁ, ମସଲା କଷା ହେଇଗଲାଣି, ଆଉ କିଛି ସମୟ ଭିତରେ ତରକାରୀ ହେଇଯିବ। କୋବି ଆଳୁ କଷା ହେବ, ତରକାରୀ ହେବନି। ଆଉ ଟମାଟୋଟା ପକେଇଦେବା ଏବେ ତା ଦେହରେ। ତ ସାଙ୍ଗମାନେ, ଏବେ ମୋର ରୋଷେଇ ଏଇନା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆଉ ତ ଏଇନା କୋବି ତରକାରୀଟା ବସେଇ ଦେଇଛି। କୋବି କଷା କରିକି କହୁଥିଲି, ମାନେ ପାଣି ଢାଳି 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 କ'ଣ ହେଲା କି ଅଧିକା ଢାଳି ହେଇଗଲା। ମୁଁ କହିଲି ଇଏ ଆଉ କଷା ହେଇପାରିବନି, କଷା ପାଇଁ ଅଳ୍ପ ପାଣି ଦେବାର ଥିଲା, ମୁଁ ଅଧିକା ପାଣି ଦେଇଦେଲି, ସେ ଆଉ କଷା ହେବନି, ପୁରା ଟିକେ ଜୁଗିଆ ତରକାରୀ କରିଦେବା। ଆଉ ଡାଲମାଟା ପୁରା ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ଏଇଠି ପୁରା ଡାଲମା ବଢ଼ିଆ କି ପୁରା ସିଝି ଯାଇଛି ଏବେ। ଦେଖନ୍ତୁ ଏ ତରକାରୀର ଅବସ୍ଥା ଦେଖନ୍ତୁ, ମାନେ କହୁଥିଲି ଯୋଉ ମାନେ ଅଧିକା ପାଣି ଢାଳି ଦେଇଛି, ଦେଖିପାରୁଥିବେ ପାଣି କେତେ ହେଇଯାଇଛି। ମାନେ ପାଣି ମରିଗଲା କି କ'ଣ କେଜାଣି ବିଚାରିଲି, ଡବକିନି ପାଣି ଢାଳି ଦେଲି, ଗଲା ସରିଗଲା ପାଠ। ଆଉ ଏଇନା ପାଣି ମରା ହବ, ଦେଖିବା କୋଉ ଯାଏ ପାଣି ମରୁଛି। ଆଉ ଏଇନା ଡାଲମାଟା ବି ଛୁଙ୍କ ମାରିଦେବା, ତାପରେ ଡାଲମା ବି ରେଡ଼ି ହେଇଯିବ, ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଗୋଟେ ପୁରା ସ୍ୱାଦିଷ୍ଟ ଡାଲମା ରେଡ଼ି ହେଇଗଲା। ଆଉ ଏପଟେ ଦେଖିପାରୁଥିବେ ପୁରା କୋବି ଆଳୁ ମାନେ କଷା ଟାଇପ୍ର ହେଇଥାନ୍ତା, ତ ଟିକେ ପାଣି ରହିଗଲା, ଆଉ ତଥାପି ତ ପାଣି ମାରି ଦେଇଛି ସବୁ, ମାନେ ଅଧିକା ପାଣି ଢାଳି ଯାଇଥିଲା। ତ ଏବେ ତରକାରୀ ରେଡ଼ି ହେଇଯାଇଛି, ଉପରେ ଧନିଆ ପତ୍ର ପକେଇ ଦେଇଛି, ଡାଲମାରେ ବି ଧନିଆ ପତ୍ର ପଡ଼ିଯାଇଛି। ତ ସାଙ୍ଗମାନେ, ଏବେ ପୁରା ମୋର ରୋଷେଇ ଏଇନା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯାଉଛି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସିବି, ତାପରେ ଖାଇକି ପୁଣି ଅଫିସ୍ ବାହାରିବାର ଅଛି। ଯାଉଛି ଗରମ ପାଣି ବସେଇଦେବି, ପାଣି ଗରମ ହେଲା ଭିତରେ ମୋର ସବୁ ଯାହା କାମ ଅଛି ସବୁ ସାରିଦେବି, ତାପରେ ଗାଧେଇ ଯିବି। ଆଉ ଗରମ ପାଣି ନହେଲେ ଗାଧେଇ ହେବନି, ଯେଉଁ ଶୀତ ହେଉଛି। ତ ସାଙ୍ଗମାନେ, ମୁଁ ଏଇନା ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଗାଧେଇଲି, ଯେଉଁ ଶୀତ ମାନେ କୁହନି, ଆଜି ଯେଉଁ ଥଣ୍ଡା ପଡ଼ିଛି ସେଥିରେ ଯାହା ପୁରା ଗାଧେଇକି ପଳେଇ ଆସିଲି। ଆଉ ତ ଏବେ ବାଢ଼ି ଦେଇଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ ନେଇଛି ସବୁ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଭାତ, ଏଠି କୋବି ତରକାରୀ, କୋବି ଆଳୁ କଷା କରିଥାନ୍ତେ, ଦେଖିଲା ପାଣି ଅଧିକା ହେଇଗଲା, ସେ ହେଇଗଲା ତରକାରୀ, ମାନେ ପାଣି ମାରି ଦେଇଛି, ହାଲକା ପାଣି ରହିଛି। ଦେଖିପାରୁଥିବେ ପୁରା କୋବି ଆଳୁ ତରକାରୀ, ତା ସାଙ୍ଗକୁ ଡାଲମା, ଏଠି ଲଙ୍କା। ଆଉ ତ ଏଇନା ଡାଲମା ଗୋଳେଇକି ଖାଇବା। ଆଉ କୋବି ତରକାରୀ କଷା ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ପାଣି ଢାଳିଦେଲି ଆଉ ବଢ଼ିଆ ହେଇଛି, କିନ୍ତୁ କଷାଟା ବଢ଼ିଆ ଲାଗିଥାନ୍ତା। ତ ଚାଲନ୍ତୁ ଏଇନା ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏଇନା ପୁରା ଖିଆ ପିଆ ଏଇନା ପୁରା କମ୍ପ୍ଲିଟ୍ ସରିଲା। ଆଉ ତ ଏବେ ପୁଣି ବାହାରି ଗଲେଣି, ଏବେ ଅଫିସ୍ ଯିବି। ଆଉ ଟାଇମ୍ ବି ହେଇଗଲାଣି, ଏବେ 9:30 ହେଇଗଲାଣି। ତ ଯାଉଛି ଏଇନା ଅଫିସ୍ ଯିବି, ତ ଫେରିଲେ କଥା ହେବା। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ରେ ଆସିଥିଲି, ରୁମ୍କୁ ଆସିଥିଲି, ଖାଇକି ଏଇନା ଜଷ୍ଟ ଟିକେ ରେଷ୍ଟ ନେଉଛି। ଆଉ ଟାଇମ୍ ବି ହେଇଗଲାଣି ଆମର କେତେ, ଏବେ 3:10 ହେଇଗଲାଣି, ଆଉ ପୁଣି ବାହାରିବାକୁ ପଡ଼ିବ। ତ ଯାଉଛି ଏବେ ଅଫିସ୍ ଯିବି। ତ ଫେରିଲେ ଆଜି ରାତିରେ ଗୋଟେ ପୁରୀ ଆଉ ଡାଲମା ବନେଇବା। ଡାଲମା ତ ସକାଳେ ବନେଇଥିଲି, ତ ଡାଲମାକୁ ରଖିଦେଇଛି ଗରମ କରି ଘୋଡ଼େଇକି, ଡାଲମା ଗରମ ହେବ, ଆସିଲେ ଖାଲି ପୁରା ଗରମା ଗରମ ପୁରୀ ଛଣା ହେବ, ଖିଆ ହେବ। ତ ଚାଲନ୍ତୁ ଡାଇରେକ୍ଟ ସନ୍ଧ୍ୟାବେଳେ ଆସିଲେ ରୁମ୍ରେ କଥା ହେବା। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସିକି ଅଫିସରୁ ଏବେ ଆସି ଜଷ୍ଟ ପହଞ୍ଚିଲି। ଆଉ ପହଞ୍ଚିକି ସାଙ୍ଗେ ସାଙ୍ଗେ ପୁରା ଡ୍ରେସ୍ ଏରିଆ ପାଲଟିକି ଆଉ ପଳେଇ ଆସିଲି କିଚେନକୁ। ଆଉ ମୁଁ କହିଲି ଯଦି ଏଇନା ବସିକି ଭିଡ଼ିଓ ଏଡ଼ିଟିଂ କରିବି, ଆଉ ତ କିଛି କାମ ନାହିଁ, ବସି ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଏଡ଼ିଟିଂ କରିବି ତା ଭିତରେ ନିଦ ମାରିଲା, ତ ଆଉ ଟୋଟାଲ୍ ମାନେ ଖାଇବାକୁ ହିଁ ଇଚ୍ଛା ହେବନି। ମାନେ ମୁଁ କହିଲି ସେମିତି ବସି ଯାହା ଚୁଡ଼ା ଫୁଡ଼ା ଯାହା ଖାଇଦେବି, ଆଉ ଖାଇବାକୁ ଇଚ୍ଛା ହେବନି। ମୁଁ କହିଲି ନା ନା, ଆଗ ରୋଷେଇ କରି ଖାଇଦେବା, ତାପରେ ବସି ଏଡ଼ିଟିଂ କରିବା, ଯେତେବେଳେ ନିଦ ମାଡ଼ିବ ଶୋଇପଡ଼ିବା। କାରଣ ଶୀତ ପଡ଼ିଯାଇଛି ନା, ବହୁତ ଜୋର ଶୀତ, ଆଉ କିଛି କରିବାକୁ ହିଁ ଇଚ୍ଛା ହେଉନି। ତ ଦେଖିପାରୁଥିବେ ଏବେ ମୋର ଅଟା ଏଇନା ଗୁଳା କରିକି ରଖିଦେଇଛି, ଏଇନା ପୁରୀ ହେବ। ଆଉ ଏଠି ଟିକେ ବେସନ ଗୋଳି ଦେଇଛି। ଦେଖନ୍ତୁ ବାଇଗଣ, ଦେଖନ୍ତୁ ବାଇଗଣ ପୁରା ଗୋଲ ଗୋଲ କରି କାଟିକି ନେଇଯାଇଛି। ଟିକେ ବାଇଗଣୀ ଛାଣିବା, ଏଠି ବସେଇ ଦେଇଛି କଡ଼େଇ, ଟିକେ ବାଇଗଣୀ ଛାଣିବା ଆଉ ତାପରେ ପୁରୀ ଛଣା ହେବ, ଡାଲମା ଅଛି, ଖିଆ ହେବ। ମାନେ ଦେଖିଲେ ପୁରା କେମିତି ମାନେ ସବୁ ସଜାଡ଼ି ପୁରା ରଖିଦେଇଛି। ଆଉ ଏବେ ବେଲଣା କାଟିଦେଲି, ଯାଉଛି ଏଇନା ପୁରୀ ଏଇନା ବେଲିକା ପୁରୀ ଛାଣିଦେବା, ତାପରେ ପୁରା ଗରମା ଗରମ ଆମର ବାଇଗଣୀ ଛାଣିବା, ଖାଇବା ଡାଇରେକ୍ଟ ସାଙ୍ଗେ। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଚାଲିଛି ପୁରୀ ଛଣା। ତ ଦେଖନ୍ତୁ କେମିତି ପୁରୀ ଗୁଡ଼ା କେମିତି ଫୁଲୁଛି, ପୁରା ବେଲୁନ। ମୁଁ ଆଜି ମହମ ପକେଇବାକୁ କିନ୍ତୁ ଭୁଲି ଯାଇଛି ଆଜି ଅଟା ଚକଟିଲା ବେଳେ। ତ ସେଇଟା ଘରୁ ଫୋନ୍ ଆସିଥିଲା, ସେ ଭାଇନା ହେରିକା ଯାଇଛନ୍ତି ଘରକୁ, ତ ସେଠି କଥା ହେଇକି ତାଙ୍କ ସାଙ୍ଗରେ ମୁଁ ଆଜି ଭୁଲି ଯାଇଛି ପକେଇବା ପାଇଁ ମହମ, ଆଉ ପଡ଼ିନି, ଆଉ ତଥାପି ଫୁଲୁଛି। ଦେଖନ୍ତୁ ସବୁ ପୁରା ବେଲୁନ। ମୁଁ ଭାବିଲି ଫୁଲିବ କି ନ ଫୁଲିବ, ଦେଖିଲା ବଢ଼ିଆ ଫୁଲୁଛି। ଆଉ ତ ଏବେ ପୁରୀ ଗୁଡ଼ା ପୁରା ଫଟାଫଟ ଏଇନା ପୁରୀ ଛାଣିଦେବା, ତାପରେ ଆମର ବାଇଗଣୀ ଟିକେ ପକେଇଦେବା, ତାପରେ ଖାଇବା। ଆଉ ତାପରେ ଡିନର ରେଡ଼ି। ଆଉ ଡାଲମା ଟିକେ ଅଛି ସକାଳର, ଖାଲି ଡାଲମା ଗରମ ହେବ। ତ ଦେଖନ୍ତୁ ପୁରୀ ସବୁ କେମିତି ପୁରା ବେଲୁନ ହେଇ ସବୁ ଫୁଲୁଛି, ୱାଓ। ତ ସାଙ୍ଗମାନେ ଦେଖନ୍ତୁ ଏଇ ପୁରୀଟା ଦେଖନ୍ତୁ କେମିତି ଫୁଲିଲା, ପୁରା ବେଲୁନ। ତ ଦେଖନ୍ତୁ କେମିତି ପୁରା ଫୁଲକା ଫୁଲକା ହେଇଛି। ଏମିତି ପୁରୀ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ସବୁ ମାନେ ପୁରୀ ଛାଣିକି ରଖିଦେଇଛି, ଦେଖିପାରୁଥିବେ। ଆଉ ଏଠି ନା ବାଇଗଣୀ ଟିକେ ଛାଣିବା। ତ ବାଇଗଣୀକି ଏମିତି ସବୁ ଏଥିରେ ଆଗ ପକେଇଦେବା ଆମର ବେସନରେ, ଅଳ୍ପ ଅଳ୍ପ କି ସେଠି ଛଣା ହେବ। ବେସନରେ ଅଳ୍ପ ବେସନ ଅଛି, ବୁଡ଼େଇ ହେଉନି। ତ ଦେଖନ୍ତୁ ଏଇନା ବେସନରେ ବାଇଗଣକୁ ଏଇନା ବୁଡ଼େଇକି ତାପରେ ଏଇନା ଛାଣିଦେବା ବାଇଗଣୀ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି ବାଇଗଣୀ, ଆଉ ଗୋଟେ ପଟ ଏଇନା ହେଇଗଲେ ବାଇଗଣୀ ହେଇଯିବ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇନା ଗୋଟେ ଭାଡ଼ି ବାଇଗଣୀ ଏଇନା ଛାଣି ସାରିଲି, ତା ଟିକେ ତେଲ ନିଗୁଡ଼ୁଛି। ବାସ୍, ଏବେ ବାଇଗଣୀ ରଖିଦେବା ଏଇଠି, ଆଉ ଗୋଟେ ଭାଡ଼ି ପକେଇବା। ବାଇଗଣୀ ପାଇଁ ଟିକେ ଜାଳ ଅଧିକା ଦରକାର, ଆଉ ବାଇଗଣଟା ଯେତେ ପତଳା ହେବ ଜଲ୍ଦି ସେଇଟା ହେଇଯିବ। ବାସ୍। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ପୁରୀ ହେଇସାରିଛି। ଏବେ ଡାଲମାଟା ଏବେ ବସିଛି, ଗରମ ହେଉଛି। ଆଉ ଏଠି ବାଇଗଣୀ ହେଇସାରିଲାଣି। ବାଇଗଣୀ କ'ଣ ଲାଗୁଛି? ବାଇଗଣଟା ବଢ଼ିଆ ବାଇଗଣଟା, ପୁରା ମାଉଁସିଆ ବାଇଗଣଟା। ଏଇଥିରେ ବାଇଗଣୀ କରି ଖାଇଲେ ବଢ଼ିଆ ଲାଗୁଛି, ପୁରା ମୁସ୍ ମୁସ୍ ଲାଗୁଛି। ବାଇଗଣଟା ବି ବଢ଼ିଆ ସିଝିଯାଇଛି, ଲୁଣ ଟିକେ, ରାଗ ଟିକେ, ବୋବାଲ ଟେଷ୍ଟ। ଆଉ ଗୋଟେ ଖାଇଦେବା। ବହୁତ ଦିନ ପରେ ବାଇଗଣ ଖିଆ ହେଲା। ମୁଁ ତଳ ରୁମ୍ରେ ଯେତେବେଳେ ଥିଲି ସେଇ ଟାଇମ୍ରେ ବାଇଗଣ ଖାଇଥିଲି। ଉପରକୁ ଆସିଲା ପରେ ଆଉ ପକୁଡ଼ି ଛାଣିଛି, କିନ୍ତୁ ବାଇଗଣ କେବେ ଛାଣିନି।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଡାଲମାକୁ ଆଉ ତା ସାଙ୍ଗକୁ ପୁରୀ, ଆଉ ଏଠି ନେଇଛି ବାଇଗଣୀ। ପୁରା ଗୋଟେ ଡିନର, ଗୋଟେ ବେଷ୍ଟ ଡିନର ଆଜି। ୱାହ, ଆଜି ମାନେ ପୁରୀଟା ବଢ଼ିଆ ବି ଆଜି ଇଏ ହେଇଛି। ମହମ ଦେଇନଥିଲି, ତଥାପି ପୁରୀଟା ବଢ଼ିଆ ଭାବରେ ଫୁଲିଛି। ଡାଲମା ଦେଖନ୍ତୁ, ବହଳିଆ ଡାଲମା ବୁଡ଼େ, ତାପରେ ଖାଇବି। ଆଉ
ବୋବାଲ ଟେଷ୍ଟ, ନୋ କମ୍ପ୍ରମାଇଜ୍। ତା ସାଙ୍ଗେ ବାଇଗଣୀ। ପୁରୀ ଧରିବେ, ଡାଇରେକ୍ଟ ଡାଲମାରେ ବୁଡ଼େଇବେ, ଡାଲମାରେ ଏମିତି ବୁଡ଼େଇବେ, ବଢ଼ିଆ ଲାଗିବ। ପୁରୀ ବହୁତ ନରମ ଅଛି। ହଁ, ମୁଁ ମାନେ ଖାସ୍ତା ଦେଇନଥିଲି, ତେଲ ପକେଇ ଯେଉଁ ଘଷନ୍ତି, ପୁରା ଘଷି ନଥିଲି, ସେଥିପାଇଁ ପୁରୀ ପୁରା ନରମ। ତ ଚାଲନ୍ତୁ ଏଇନା ଡିନର୍ କମ୍ପ୍ଲିଟ୍ କରିବା।
ତ ସାଙ୍ଗମାନେ, ଏବେ ମୋର ପୁରା ଖିଆ ପିଆ ସରିଲା, ପୁରା ମଜା ଧୁଆ ହେରିକା ସାରି ତ ଏବେ ଆସିଗଲି, ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି। ତ ଯାଉଛି ଏବେ ଶୋଇବି। ସକାଳୁ ଉଠିକି ପୁରା ଭୋର ଭୋର ଭିଡ଼ିଓ ଏଡ଼ିଟିଂ ହେବ। ତ ଏବେ ଟାଇମ୍ ହେଇଗଲାଣି କେଇଟା ଆମର 9:40 ପାଖାପାଖି ହେଇଗଲାଣି। ଆଉ ତ ଯାଉଛି ମୁଁ ଏବେ ଶୋଇବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।